ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପବିତ୍ର ମୋହନ ଗୃହରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦାବିପତ୍ର ଦେଲେ ସହର ସମାଜ। ସହର ସମାଜର ସାଧାରଣ ସମ୍ପାଦକ ଦିଲୀପ ଦେହୁରୀ ଏବଂ 50ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଜାତିର ଉନ୍ନତି ନିମନ୍ତେ ସରକାରୀ ସହାୟତା, ଆଦିବାସୀ ଜମି କିଣାବିକାରେ ଅନିୟମିତତା, ସ୍ଥାନୀୟ ଭଣେଶ୍ୱରୀ ବିଦ୍ୟାଳୟରେ ପାଠପଢ଼ାରେ ବାଧାପ୍ରାପ୍ତ ସମସ୍ୟା ସମେତ ଚାରିଦଫା ଦାବିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। Bureau report, Daman TV news.
ତେଣୁ ଆମେ ଆଗାମୀ ଦିନରେ ଶହ ଶହ ଆଦିବାସୀ ଏସ୍ପି ଅଫିସ୍ ଘେରାଉ କରିବୁ ବୋଲି ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଯେପର୍ଯ୍ୟନ୍ତ 15 ଦିନ ମଧ୍ୟରେ ଯଦି ଆମର କୌଣସି ସମାଧାନ ନଯାଏ, ତାହେଲେ ଆଗାମୀ ଦିନ ଆମେ ଯାଇ ଏସ୍ପି ଅଫିସ୍, କଲେକ୍ଟର ଅଫିସ୍ ଘେରାଉ କରିବୁ। ତା ସହିତ ସେଠି ଆମର ଗୋଟିଏ ଭଣେଶ୍ୱରୀ
ନା କ'ଣ ଏବଂ କ'ଣ ପାଇଁ ଆସିଛନ୍ତି?
ଦେହୁରୀ ଆଉ ଘର ଡେରେଙ୍ଗେ। ସେଠି ଆମର ଜାଗା ଗୋଟେ ସ୍କୁଲ ସାମ୍ନାରେ ଗୋଟେ ଜାଗା ଅଛି, ସେଟା ଆମେ ଆମର ଜଣେ ଛଡ଼େଇ ନେଇ ଯାଉଛି। ସିଏ ମାନେ କହୁଛି ମୋ ନାଁରେ ପଟା ହେଇଛି, ଅମକ ହେଇଛି, ହେଇ କରିକିରି ଆଉ ସେ ଜାଗା କହୁଛି ମୋର କରିକିନା କ୍ୟାମ୍ପ ଏଠି ବନେଇ ସାରିଲାଣି, ଘର ତାକୁ କରିସାରିଲାଣି। ଆମେ ଏସ୍ ଟି ମାନଙ୍କ ଜାଗା, ଆଉ ଆମେ ଏସ୍ ଟି। ଆମେ ଯାଇକିରି ଅଭିଯୋଗ କଲାକୁ କହୁଛି ତମେ ନାହିଁ, ତମେ ସାଇନ୍ କରିଦିଅ, ଅମକ କରିଦିଅ। ସେଠୁ ଆମକୁ ବାଡ଼ିଆ ପିଟା କରିକିନା ଆମକୁ ଗଲା ରେପ୍ କରିବୁ, କାହିଁ ଯେଉଁ ତମ ଘିଚି ନେଇକି ରେପ୍ କରିବୁ, ଯୋଉଠି ରାସ୍ତାଘାଟ ଯାଉଥିଲେ ବି ରେପ୍ କରିବୁ, ଏମିତି କରିକିରି ଆମକୁ ପୁରା ଏମିତି ଥାନା କଣିହାଁ ବି ଆସିଲୁ, ଫାଣ୍ଡି ଥାନା ବି ଗଲୁ, ଫାଣ୍ଡି ଥାନା।